ଓଡିଶାରେ କାଶ୍ମୀର ଆତଙ୍କବାଦୀ ଈଶାନ ବୁଖାରିକୁ ନେଇ ଚାଞ୍ଚଲ୍ୟ ଖେଳି ଯାଇଥିବା ବେଳେ ଏସଟିଏଫ ହାତରେ ଲାଗିଛି ସାଂଘାତିକ ତଥ୍ୟ। ବୁଖାରୀ ହ୍ୱାଟ୍ସଆପ୍ ଚାଟ୍ରୁ ଏହି ତଥ୍ୟ ପାଇଛି ଏସଟିଏଫ। କ୍ରାଇମବ୍ରାଞ୍ଚର ଏସଟିଏଫ ସମ୍ପୃକ୍ତ ଆତଙ୍କବାଦୀକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଈଶାନ ବୁଖାରିକୁ ନେଇ ଏବେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ବୁଖାରୀ ନିକଟରୁ ଜବତ ହୋଇଥିବା ଚାରୋଟି ଫୋନ୍ରୁ ଏସଟିଏଫ ହାତରେ କିଛି ତଥ୍ୟ ଲାଗିଛି। ଆଇଏସ୍ଆଇ ଏଜେଣ୍ଟଙ୍କ ସହ ହ୍ୱାଟ୍ସଆପ୍ରେ ଚାଟିଂ କରୁଥିଲା ବୁଖାରୀ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ନେଉଳପୁର ଗ୍ରାମର ସାଇନା ପରଭିନ ପୂର୍ବରୁ ବିବାହ କରିଥିଲେ। ମାତ୍ର ତାଙ୍କର ବିବାହ ବିଚ୍ଛେଦ ପରେ ସେ ସୋସିଆଲ ମିଡିଆରେ କାଶ୍ମୀରର ଯୁବକ ଈଶାନ ବୁଖାରୀଙ୍କ ସଂସ୍ପର୍ଶରେ ଆସିଥିଲେ। ପରେ ସାଇନା ପରଭିନ 2018 ମସିହାରେ ତାଙ୍କୁ ବିବାହ କରି ସ୍ଥାନୀୟ ମିଲ୍ଟନ ନଗରରେ ଭଡ଼ା ନେଇ ରହିଆସୁଥିଲେ। ସେତେବେଳେ ବୁଖାରୀ ତାଙ୍କୁ ଡାକ୍ତର ଭାବେ କାର୍ଯ୍ୟ କରୁଥିବା କହିଥିଲେ। କିଛି ମାସର ଅନ୍ତରାଳରେ ମାତ୍ର 10 ଦିନ ପାଇଁ ଘରକୁ ଆସୁଥିଲେ ବୁଖାରୀ। ଯେଉଁ 10 ଦିନ ପାଇଁ ସେ ଘରକୁ ଆସୁଥିଲେ, ସେତେବେଳେ ସେ କାହା ସହିତ ଏତେ ମିଳାମିଶା କରୁନଥିଲେ। ଯୁବତୀଙ୍କର ତାଙ୍କ ପରିବାର ଲୋକଙ୍କ ସହ କୌଣସି ସମ୍ପର୍କ ନଥିଲା। ସେ ମିଲ୍ଟନ ନଗରରେ ଏକ ଘରୋଇ ବିଦ୍ୟାଳୟରେ ପାଠ ପଢ଼ାଉଥିଲେ। ଈଶାନ ବୁଖାରୀ 2020 ମସିହାରେ ସ୍ଥାନୀୟ ସରପଞ୍ଚଙ୍କୁ ନିଜର ଆଧାର କାର୍ଡ କରାଇବା ପାଇଁ କହିଥିଲେ। ସେତେବେଳେ ସେ ସରପଞ୍ଚଙ୍କୁ ପିଏମ୍ଓଙ୍କ କାର୍ଯ୍ୟାଳୟର କର୍ମଚାରୀ ବୋଲି କହିଥିଲେ। କିନ୍ତୁ ଆବଶ୍ୟକୀୟ ପ୍ରମାଣପତ୍ର ଦେଖାଇ ନ ପାରିବାରୁ ସରପଞ୍ଚ ଆଧାର କାର୍ଡ ହୋଇପାରିବ ନାହିଁ ବୋଲି ସିଧାସଳଖ ମନା କରିଦେଇଥିଲେ।
2020 ମସିହାରେ ସେ ଆସିଥିଲେ ମୋ ପାଖକୁ ତାଙ୍କ ମିସେସ୍କୁ ଧରିକି ପଞ୍ଚାୟତରେ ତାଙ୍କର ଆଧାର କାର୍ଡ଼ ଏବଂ ତାଙ୍କର ଜମି ସମ୍ବନ୍ଧୀୟ ଆଲୋଚନା କରିବା ପାଇଁ। ଏବଂ ତାଙ୍କର ପରିଚୟ ଯେତେବେଳେ ମାଗିଥିଲେ, ସେ ତାଙ୍କର ପିଏମ୍ରେ ସର୍ଭିସ୍ କରିଛନ୍ତି ବୋଲି ମୋତେ ଜଣାଇଥିଲେ। ପିଏମ୍ରେ ଯେହେତୁ ସର୍ଭିସ୍ କରିଛନ୍ତି, ଡେଫିନେଟଲି ତାଙ୍କର ଆଧାର କାର୍ଡ଼ ଥିବ ବୋଲି ମୁଁ ଯେତେବେଳେ ତାଙ୍କୁ ପଚାରିଲି, ସେ ମୋତେ କୌଣସି ସହଯୋଗ କରିନଥିଲେ। ସଫିସିଏଣ୍ଟ ଡକୁମେଣ୍ଟ ନହେଲେ ଆମେ ଏଠି ଆଧାର କାର୍ଡ଼ ତୁମକୁ ପଞ୍ଚାୟତରେ କରିଦେବୁନି ବୋଲି ସିଧାସଳଖ ମନା କରିଥିଲୁ। ଏବଂ ଏବେ ଯେତେବେଳେ ତାଙ୍କର ଆତଙ୍କୀ ଲିଙ୍କ ଅଛି ବୋଲି ଜାଣୁଛୁ, ନିଶ୍ଚିତ ଭାବରେ ଆମକୁ କଷ୍ଟ ଲାଗୁଛି ଏବଂ ଭୟଭୀତ ଅଛୁ।
ପ୍ରାଥମିକ ତଦନ୍ତରୁ ଯାହା ଦଫା ଲାଗିଛି, ତାକୁ ଇନଭେଷ୍ଟିଗେସନ ପୋଲିସ କରିକି ତାର ପ୍ରମାଣ ପାଇଁ କରିଛି। ଯାହା ସାକ୍ଷୀ ପ୍ରମାଣ ମିଳିଛି ତାର ପ୍ରାଥମିକ ତଦନ୍ତ ତାର ଯେହେତୁ ସେ ଲୋକ ବିଭିନ୍ନ ଜାତୀୟ ରାଜ୍ୟରେ ତାର ସମ୍ପୃକ୍ତି ଅଛି କାର୍ଯ୍ୟ ଇଏରେ, ଏଇ ଯେଉଁ 120B ଯେଉଁଟା କହୁଛନ୍ତି, ଅପରାଧିକ ଷଡ଼ଯନ୍ତ୍ର କରୁଛି, ତାପରେ ବିଭିନ୍ନ ଫର୍ଜ ଜାଲିଆତି କରିଛି। ତାର ଯାହା ତଦନ୍ତ ଜଣାପଡ଼ୁଛି, ତାର ବିଭିନ୍ନ ଜାଗାରେ ତାର ସମ୍ପୃକ୍ତି ଅଛି, ବିଭିନ୍ନ ଅପରାଧିକ ଷଡ଼ଯନ୍ତ୍ର କରିଛି। ତେଣୁ ଯିଏ ତାକୁ ଇନଭେଷ୍ଟିଗେସନ କରିବାକୁ ସମୟ ଲାଗିବ। ପୋଲିସ ତାକୁ ରିମାଣ୍ଡରେ ନେବ, ପୋଲିସ ନେଇକି ତାପରେ ତଦନ୍ତ କରିବ, ତମ ସମୟ ଲାଗିବ। ତେଣୁ ଯାହା ପ୍ରାଥମିକ ମିଳିଛି, ସେତିକିରେ ତାକୁ ପୋଲିସ ତାକୁ ଫରୱାର୍ଡ କରିଛି, କୋର୍ଟ ଫରୱାର୍ଡ।
ଈଶାନ ବୁଖାରୀଙ୍କ ଆତଙ୍କୀ ଲିଙ୍କ ଜଣାପଡ଼ିବା ପରେ ସ୍ଥାନୀୟ ଅଞ୍ଚଳର ଲୋକ ଭୟଭୀତ ହୋଇପଡ଼ିଛନ୍ତି। ସ୍ଥାନୀୟ ଅଞ୍ଚଳରେ ବିଭିନ୍ନ ରାଜ୍ୟ ବାହାରର ଲୋକ ରହି ଆସୁଥିବା ବେଳେ ସେମାନଙ୍କ ଉପରେ ନଜର ରଖିବା ପାଇଁ ପୋଲିସ ପ୍ରଶାସନ ପାଖରେ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି।
ନିନ୍ଦା, ପୁରା ନିନ୍ଦା। ଇଏ କ'ଣ ନିନ୍ଦା ବନେ? ଆମେ କାଲିଠାରୁ ମରି ଶୋଇଛୁ। ଆମର ଇଆଡ଼ୁ ସିଆଡ଼ୁ ଫୋନ୍ ଆସୁଛି, କ'ଣ ତୁମ ନେଉଳପୁରରେ ଏମିତି ହେଲା? ଆଜ୍ଞା, ହେଲା ବେଳକୁ ଆମକୁ ବାଧା ସୃଷ୍ଟି ହେଉଛି ନା। କାଲି ଆମେ ଛକରେ ପରିବା କିଣିବାକୁ ଯାଉଛୁ ବାପ ଝିଅ, ସେଠି ଏ ସଲିମ ଭାଇ, ଏମିତି କ'ଣ ହେଲା ତୁମ ଗାଁରେ, ଧରା ହେଲା ଆତଙ୍କବାଦୀ।
ନାଇଁ, ଏଇଟା ଆଜ୍ଞା ଆମେ ତ ୟାକୁ ନିନ୍ଦା କରୁଛୁ। ଦେଖିମୁ କ'ଣ ସେ, ଆମେ ତ ଜାଣିନଥିଲୁ ଏଭଳିଆ ଲୋକ ସେ ଥିଲା ଏଠି ଆସିକି। ଆଉ ୟାଙ୍କର ମ୍ୟାରେଜ୍ ହେଲା କେବେ, କ'ଣ ହେଲା, ଏସବୁ ଆମକୁ ଜଣା ନାହିଁ। ହଁ ନାଇଁ, ଆଉ ମିଲତ ନଗରରେ ସେ ଝିଅ ଯିଏ ଆସି କନଭେଣ୍ଟରେ ପାଠ ପଢ଼ଉଥିଲା, କେଉଁ ସମୟରେ ତାଙ୍କର ବାହାଘର ହେଲା ନହେଲା ଆମକୁ ଜଣା ନାହିଁ। ଶୁଣିବାକୁ ପାଉଛୁ 2, 3, 4 ବର୍ଷ ହେଲା କୁଆଡ଼େ ବାହା ହେଲାଣି।
ଏ ଯେଉଁ ଭଡ଼ା ନେଇକି ଆସିକି ଇଆଡ଼ୁ ସିଆଡ଼ୁ ରହୁଛନ୍ତି, ଆଉ ଗାଁ ବାଲା ଯେଉଁ ଭଡ଼ା ଦେଇ ଦେଉଛନ୍ତି, ତାପରେ ସେମାନେ ଡକୁମେଣ୍ଟ ଠିକ୍ ନେଉନାହାନ୍ତି। ଯେ ଡକୁମେଣ୍ଟ ଠିକ୍ ନେଇଥାନ୍ତେ, ଜାଣିଥାନ୍ତେ କି ଏ ଆତଙ୍କବାଦୀ ଅଛି। ଏ ଯିଏ ନି ସିଏ, ଯିଏ ଯେମିତି ଆଇଲା ଭଡ଼ା ଦେଇଦେଲେ, ରଖିଦେଲେ। ଏ ରଖିକି ଏ କାର୍ଯ୍ୟକାରିଣୀ କରିକି ଏ ଯେଉଁ ଆମର ଗାଁରେ ଆଜି ଟିକେ ସୃଷ୍ଟି ହେଇଛି, ଆମେ ଯେଉଁ ମାନେ ଗାଁ ଲୋକକୁ ଶର୍ମିନ୍ଦା ଲାଗୁଛି, ଏଇଟା ଆମମାନଙ୍କୁ ଭଲ ଲାଗୁନି।
ଅନ୍ୟପଟେ ଆତଙ୍କୀ ଈଶାନ ବୁଖାରୀକୁ 3 ଦିନ ରିମାଣ୍ଡରେ ନେବା ପାଇଁ ଆଜି ଆବେଦନ କରିବ ଏସଟିଏଫ। ଦରକାର ପଡ଼ିଲେ ତଦନ୍ତ ପାଇଁ ଏନ୍ଆଇଏ ଆସିପାରେ ବୋଲି ସୂଚନା ମିଳିଛି। ବୁଖାରୀଙ୍କୁ ପଚରାଉଚରା ପାଇଁ ଜାମ୍ମୁ କାଶ୍ମୀର ଏବଂ ରାଜ୍ୟ ବାହାରର ପୋଲିସ ମଧ୍ୟ ଆସିପାରନ୍ତି ବୋଲି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।